କେନ୍ଦୁଝର ଜିଲ୍ଲା ଝୁମ୍ପୁରା ତହସିଲ ଅଫିସର ରେଭିନ୍ୟୁ ସୁପରଭାଇଜର କୃତିବାସ ଗିରିଙ୍କୁ ଭିଜିଲାନ୍ସ ଗିରଫ କରିଛି। 5000 ଟଙ୍କା ଲାଞ୍ଚ ନେବା ବେଳେ ସେ ଧରାପଡ଼ିଛନ୍ତି। ଧନୁର୍ଜୟପୁର ଗାଁର ଜନାର୍ଦ୍ଦନ ପାତ୍ରଙ୍କ ଜମି ଚିହ୍ନଟ ପାଇଁ ପ୍ରଥମେ କୃତିବାସ 14,000 ଟଙ୍କା ଦାବି କରିଥିଲେ। ହେଲେ 7000 ଟଙ୍କା ଦେବାକୁ କଥା ଛିଣ୍ଡିଥିଲା। ଏହାପରେ ଜନାର୍ଦ୍ଦନ 2000 ଟଙ୍କା ଦେଇଥିଲେ। ଆଜି 5000 ଟଙ୍କା ଲାଞ୍ଚ ଦେବାବେଳେ ତାଙ୍କୁ ଭିଜିଲାନ୍ସ ଅଧିକାରୀ ଗିରଫ କରିଛନ୍ତି। ଏଥିସହ ରେଭିନ୍ୟୁ ସୁପରଭାଇଜର କୃତିବାସ ଗିରିଙ୍କ ପୈତୃକ ଘର, ସରକାରୀ ବାସଭବନ ସହ ଶ୍ୱଶୁର ଘରେ ମଧ୍ୟ ରେଡ୍ କରାଯାଇଛି।
ସାର୍, ମୁଁ ଏଇଟା ଡିମାର୍କେସନ୍ ପାଇଁ ଆପ୍ଲାଏ କରିଥିଲି ତହସିଲରେ। ମିନିମମ୍ ମୁଁ 2-2.5 ମାସ ଦୌଡ଼ିଛି। ଆଜିକାଲି ଆଜିକାଲି ବୋଲି ଠକତେ ମୋତେ ଚାଲିଲା। ଚାଲିଲା ଭିତରେ ମୁଁ ଅସହାୟ ହେଇ ଯାହାଫଳରେ କି ସେମାନେ କରି ନ ଦେଇଥିଲେ, କମେଇ ଦେଇଥିଲେ, ଯାହାଫଳରେ 10,000 ଟଙ୍କା ଫାଇନାଲି ଦେବୁ। ତାପରେ ସାର୍, ମୁଁ ଆଉ ଦେଇପାରିବିନି, କେଉଁଠୁ ପଇସା ଆଣିବି ବୋଲିଲା ବେଳକୁ ଆଉ ଥରେ 7000 ଫାଇନାଲ୍ କଲେ। 7000ରୁ 2000 ଟଙ୍କା ମୁଁ ଆଗରୁ ଦେଇଛି, ଆଜି 5000 ଟଙ୍କା ଦେଲି। ଭିଜିଲାନ୍ସ ହାତରେ ଧରା ପଡ଼ିଲା।